ବାଲିଯାତ୍ରା ଆରମ୍ଭ ହେବାକୁ ବାକି ରହିଲା ଆଉ ମାତ୍ର 4 ଦିନ। ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଥିଲା ବେଳେ ଆଜିଠାରୁ 2025 ଐତିହାସିକ କଟକ ବାଲିଯାତ୍ରାର ସଚେତନ ରଥ ଗଡ଼ିଲା। ବାଲିଯାତ୍ରାର ତଳ ପଡ଼ିଆଠାରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏହି ସଚେତନତା ରଥକୁ ଉଦ୍ଘାଟନ କରି କହିଲେ, ଆସନ୍ତା ନଭେମ୍ବର 5 ତାରିଖଠାରୁ କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ ହେବ। ଏହି ଯାତ୍ରା ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଏହି ରଥ ଉପକୂଳବର୍ତ୍ତୀ 10ଟି ଜିଲ୍ଲାରେ ପରିକ୍ରମା କରି ଅତୀତ ବାଲିଯାତ୍ରାର ଐତିହ୍ୟ ସମ୍ପର୍କରେ ସଚେତନତା ସୃଷ୍ଟି କରିବ। ଏଥିସହିତ 10ଟି ଜିଲ୍ଲାରେ ଯାତ୍ରା ପାଇଁ ଆମନ୍ତ୍ରଣ କରିବ। ବାଲିଯାତ୍ରା ଆମ ସଂସ୍କୃତି, ପରମ୍ପରା ଓ ଗୌରବମୟ ଅତୀତର ପ୍ରତୀକ। ଓଡ଼ିଆ ସାଧବମାନେ ବାଲି, ଜାଭା, ସୁମାତ୍ରା, ଇଣ୍ଡୋନେସିଆର ପ୍ରଭୃତି ଦରିଆପାରି ଦେଶଗୁଡ଼ିକରେ ବାଣିଜ୍ୟ କରି ସାଧବ ପୁଅମାନେ ଯେଉଁ ଐତିହ୍ୟ ସୃଷ୍ଟି କରିଛନ୍ତି, ତାହାକୁ ଏହି ବାଲିଯାତ୍ରା ସ୍ମରଣ କରିବ। ଏହି ଉଦ୍ଘାଟନୀ ଉତ୍ସବରେ ସିଏମ୍ସି କମିଶନର କିରଣଦୀପ କୌର, ଅତିରିକ୍ତ ଜିଲ୍ଲାପାଳ ଇପ୍ସିତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଜି, ଆପଣ ଜାଣିଛନ୍ତି, ପ୍ରତିବର୍ଷ ଗୋଟେ ମେଢ଼ ହୁଏ ଆମର, ଯୋଉ ଯାଏ ସବୁ ରଥ ହିସାବରେ 10ଟା ପାଖାପାଖି ଯେଉଁ ଆମର ପାଖରେ ଜିଲ୍ଲା ଅଛି, ସେଠି ବାଲିଯାତ୍ରା ଆରମ୍ଭ ହେଉଛି। ତାହାର ଗୋଟେ ଡିଜିଟାଲ ଟାଇପ୍ର ଇନଭିଟେସନ୍ ନେଇକି ତ ଏଇଟା ଆଜି ଆରମ୍ଭ ହେଇଛି। ଏଇଟା ସବୁ ଆମର ଯେଉଁ କୋଷ୍ଟାଲର 10ଟା ଜିଲ୍ଲା ପ୍ଲସ୍ ପାଖରେ କଟକ ପାଖରେ ଯେତିକି ଜିଲ୍ଲା ଅଛନ୍ତି, ସେଠି ଯାଇକି ସମସ୍ତ ଲୋକଙ୍କୁ ଇନଭାଇଟ୍ କରିବେ କି ଆସନ୍ତୁ, ବାଲିଯାତ୍ରା 5 ନଭେମ୍ବରରୁ 12 ନଭେମ୍ବର ତଳ ବାଲିଯାତ୍ରା ପଡ଼ିଆ ପ୍ଲସ୍ ଅପର ବାଲିଯାତ୍ରା ପଡ଼ିଆରେ ଆମେ ଏଠି ଆୟୋଜିତ କରୁଛୁ। ଆପଣ ଆସନ୍ତୁ, ତାହାର ମଜା ନିଅନ୍ତୁ। ଏଇଟା ସଚେତନତା ରଥ ଆମର କି ଯାଇକି ସମସ୍ତେ ତ ଜାଣୁଛନ୍ତି କି ବାଲିଯାତ୍ରା ହୁଏ, ବଟ୍ କେବେ ହୁଏ, ତାହାର କ'ଣ ଏ ବର୍ଷ ଆୟୋଜନ ଅଛି, ସେଇଟା ସବୁ ଜଣାଇବା ପାଇଁ ଏ ରଥ ପ୍ରତିବର୍ଷ ଯାଏ। ଆଜି ଆରମ୍ଭ ହେଲା।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.